ବ୍ଲକ ଅନ୍ତର୍ଗତ ଲାଠୀ ଗ୍ରାମ ପଞ୍ଚାୟତ ଗସ୍ତରେ ଆସି ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ସ୍ୱର୍ଗତ ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସୁପୁତ୍ର ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ଯୋଗଦେଇ ନୂତନ ପଞ୍ଚାୟତ ଗୃହକୁ ଉଦ୍ଘାଟନ କରି କଳିଙ୍ଗର ବରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ରାଧାମୋହନ ସେଠୀଙ୍କ ପୌରୋହିତ୍ୟରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିଥିବା ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 53 ମିନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାନ କରିଥିବା ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ତଥା ରାଜ୍ୟ କାର୍ଯ୍ୟ ଉନ୍ନୟନ ଅଧ୍ୟକ୍ଷ Subhash Maharana, Brahmapur deputy mayor engineer Vivek Reddy, Kukudakhandi block BJD ସଭାପତି ସୀତାରାମ ସାହୁ, ମହିଳା ବ୍ଲକ ବିଜେଡି ସଭାନେତ୍ରୀ ନିରୁପମା ପାତ୍ର, ସ୍ଥାନୀୟ ସମିତି ସଭ୍ୟ ଜଗନ୍ନାଥ ଭୂୟାଁ, ଲାଞ୍ଜିଆ ସରପଞ୍ଚ ଅନିଲ ଗୌଡ଼, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ବନ୍ଥାପଲ୍ଲୀ ସରପଞ୍ଚ କାମିନୀ ନାୟକ, ରୋହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନା, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ଜଗଦଲପୁର ସମିତି ସଭ୍ୟ ରବୀନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସଞ୍ଜୟ ସାହୁ, ରଘୁ ପାତ୍ର, ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ରାଉତ, ୱାର୍ଡ ସଭ୍ୟ ଜଗନ୍ନାଥ ଗୌଡ଼, ଚିଣ୍ଟୁ ଗୌଡ଼, ମାଧବ ମହାରଣା, ବାସୁଦେବ ଗୌଡ଼, ଶିଶିର କୁମାର ଦାସ, ଅରକ୍ଷିତ ଗୌଡ଼, କୃଷ୍ଣଚନ୍ଦ୍ର ଗୌଡ଼, ଭଗବାନ ଗୌଡ଼, ରାମ ଗୌଡ଼, ଧର୍ମେନ୍ଦ୍ର ଗଜେନ୍ଦ୍ର, କାଳିଆ ଗୌଡ଼, ବନମାଳୀ ଗୌଡ଼, ଉଜ୍ଜଳ ସାହୁ, ବଳରାମ ସାହୁ, ଜ୍ୟୋତିରଞ୍ଜନ ପାତ୍ର, ଶ୍ରୀକାନ୍ତ ପଣ୍ଡା, ଅଭିମନ୍ୟୁ ଗୌଡ଼, ଭଗବାନ ସାହୁ, ଶିବଶଙ୍କର ସାହୁ, ସଞ୍ଜୟ ସେଠୀ, ବିଭୂତି ପାଢ଼ୀ, ସନ୍ତୋଷ ଗୌଡ଼, ଜିତେନ୍ଦ୍ର ପାତ୍ର, ଯୋଗେନ୍ଦ୍ର ସେଠୀ, ବିକାଶ ପଣ୍ଡା, ତୁଷାରକାନ୍ତ ବିଶୋଇ, ସୁନୀଲ ନାୟକ, ୟୁପି ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଓ ଗ୍ରାମବାସୀ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।